ଲାଗୁ ହେଲା ନୂଆ ଜିଏସ୍ଟି ରେଟ୍। ଜିଏସ୍ଟି କାଉନସିଲର ବଡ଼ ଘୋଷଣା। କେନ୍ଦ୍ର ସରକାର ଲଗାଇଲେ ମୋହର। କେଉଁମାନେ ହେବେ ଲାଭାନ୍ୱିତ? 33ଟି ଜୀବନ ରକ୍ଷକ ଔଷଧ ଉପରୁ ହଟିଲା ଜିଏସ୍ଟି। ଜୀବନ ବୀମା ଓ ହେଲ୍ଥ ଇନ୍ସୁରାନ୍ସ ଉପରୁ ହଟିଲା ଜିଏସ୍ଟି। କ'ଣ ହେବ ଶସ୍ତା ଏବଂ କାହାର ବଢ଼ିବ ମୂଲ୍ୟ? ମଧ୍ୟମ ବର୍ଗଙ୍କ ପାଇଁ ଆଣିଲା ଖୁସି ଖବର। ଚାଷୀଙ୍କ ମନରେ ଆସିବ ଖୁସି। ବୁଧବାର ଦିନ ଜିଏସ୍ଟିକୁ ନେଇ ବଡ଼ ଘୋଷଣା ହୋଇଛି। ଜିଏସ୍ଟି କାଉନସିଲର 56ତମ ବୈଠକ କେନ୍ଦ୍ର ଲଗାଇଛି ମୋହର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବର୍ତ୍ତମାନ କେବଳ ଦୁଇଟି ଜିଏସ୍ଟି ସ୍ଲାବ୍ 5% ଏବଂ 18% ଲାଗୁ ହେବ ଏବଂ 12% ଏବଂ 28 ପ୍ରତିଶତର ସମାପ୍ତି ହେବ, ଯେଉଁଥିରେ ଅଧିକାଂଶ ଜରୁରୀ ଜିନିଷ ସାମିଲ ରହିଛି। ବିଳାସିତ ଏବଂ ହାନିକାରକ ବସ୍ତୁ ପାଇଁ ଗୋଟିଏ ନୂଆ ସ୍ଲାବ୍ ହେବ, ଯେଉଁଥିରେ 40% ଜିଏସ୍ଟି ଲାଗିବ ଏବଂ ଏହା ଲାଗୁ ହେବ 22 ସେପ୍ଟେମ୍ବରରୁ। ନୂଆ ଜିଏସ୍ଟି ଲାଗୁ ହେବା ପରେ ଏହିସବୁ ବସ୍ତୁର ହେବ ମୂଲ୍ୟ ହ୍ରାସ। ଦୁଗ୍ଧଜାତୀୟ ଜିନିଷ ଯେପରିକି ଦୁଗ୍ଧ, ପନିର, ଛେନାରେ ପୂର୍ବରୁ ଲାଗିଥିଲା 5% ଜିଏସ୍ଟି, କିନ୍ତୁ ବର୍ତ୍ତମାନ ତାହା ଆଉ ଦେବାକୁ ପଡ଼ିବନି ଏବଂ ଖୁଆ, ବଟର, ଘିଅ, ଚିଜ୍ ଏବଂ ଅନ୍ୟ ଡେରି ପ୍ରଡକ୍ଟ ଉପରେ ପୂର୍ବରୁ ଦେବାକୁ ପଡ଼ୁଥିଲା 12% ଜିଏସ୍ଟି, ଯାହାକି ବର୍ତ୍ତମାନ 5% ହୋଇଛି। 33ଟି ଜୀବନ ରକ୍ଷକ ଔଷଧ, ଯେଉଁଥିରେ ସୁଗାର, ବିପି, ଇନ୍ସୁଲିନ୍ ସହିତ କ୍ୟାନ୍ସର ଏବଂ ଦୁର୍ଲଭ ରୋଗର ଔଷଧ ସାମିଲ ରହିଛି ଏବଂ ଜିଏସ୍ଟି ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ପର୍ସନାଲ ହେଲ୍ଥ ଇନ୍ସୁରାନ୍ସ, ଯାହାକି ଜୀବନ ବୀମା, ପୂର୍ବରୁ ଥିଲା 12% ଏବଂ ବର୍ତ୍ତମାନ ତାହା ଜିଏସ୍ଟି ମୁକ୍ତ। ବେକେରୀ ଜିନିଷ ଯେପରିକି ବ୍ରେଡ୍, କେକ୍ ଉପରେ ପୂର୍ବରୁ ଥିଲା 5% ଜିଏସ୍ଟି, ଯାହା ବର୍ତ୍ତମାନ ଜିରୋ କରାଗଲା। ପିଲାଙ୍କ ପାଠପଢ଼ା ଜିନିଷ, ପେନ୍ସିଲ୍, ରବର, କଟର, ଖାତା ଉପରୁ ପୂର୍ବରୁ ଥିଲା 5% ଜିଏସ୍ଟି, ତାହା ବର୍ତ୍ତମାନ ହେଲା ଜିଏସ୍ଟି ମୁକ୍ତ। କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ମେସିନ୍, ଟ୍ରାକ୍ଟର ସିସି, ଅଧିକ ଇଞ୍ଜିନ୍ କ୍ଷମତା ଥିବା ସେମି ଟ୍ରେଲର, ହ୍ୟାଣ୍ଡ ପମ୍ପ ଭଳି କିଛିଟା ଜିନିଷ ଏବଂ କିଛିଟା କୀଟନାଶକ ଉପରେ ପୂର୍ବରୁ ଥିଲା 12% ଜିଏସ୍ଟି, ବର୍ତ୍ତମାନ 5% କରାଗଲା। ଟ୍ରାକ୍ଟର ଟାୟାର ଟ୍ୟୁବ୍, କୃଷକଙ୍କ ପାଇଁ ଡିଜେଲ, ଚାଷ ପାଇଁ ହାଇଡ୍ରୋଲିକ୍ ପମ୍ପ ଉପରେ 18 ପରିବର୍ତ୍ତେ 5% ଲାଗିଲା ଜିଏସ୍ଟି। କିଛିଟା ଇଲେକ୍ଟ୍ରିକ୍ ଉତ୍ପାଦନ ସହିତ 350 ସିସି ମୋଟର ସାଇକେଲ ଲାଗିଲା 28 ପରିବର୍ତ୍ତେ 18% ଜିଏସ୍ଟି। ତେବେ ପାନ ମସଲା, ସିଗାରେଟ୍, ଗୁଟଖା, ତମ୍ବାକୁ, ବିଡ଼ି, ଧୂମ୍ରପାନ, pipe, private flight, lottery, online money gaming, ବନ୍ଧୁକ, ବିଭିନ୍ନ ପ୍ରକାର ଡ୍ରିଙ୍କ୍ସ ଉପରେ ଲାଗିଲା 40% ଜିଏସ୍ଟି।
ଅଟା, ଚାଉଳ, ଘିଅ, ତେଲ, ଗରିବ ଲୋକ, ଲୋକ ଆମେ ବଞ୍ଚିଯିବୁ। ବଢ଼ିଛି ସୁନା, ରୂପା, ହୀରା, ହେଭି କାର୍, କ୍ୟାମେରା। ସେ ବଢ଼ୁ, ଧନୀ ଲୋକ ତାଙ୍କର କିଣନ୍ତୁ। ଭାରତ ବର୍ଷରେ ଧନୀ ଲୋକ ହେଉଛନ୍ତି ମାତ୍ର 15%, ସେ କିଣନ୍ତୁ। ଆମେ 85% ଗରିବ ମଧ୍ୟବିତ୍ତ, ଆମେ ବଞ୍ଚିଯିବୁ, ଗୋଟେ ଖାଇବୁ। ଆମ ଡ୍ରେସ୍ ବି କମିଛି, ଆମ ଆସବାବ ଜିନିଷ କମିଛି, ଆମ ଖାଦ୍ୟ କମିଛି, ପନିପରିବା ରେଟ୍ କମିଛି, ଡାଲି, ଚାଉଳ, ମସଲା କମିଛି। ଅଭିନନ୍ଦନ।
ଭାଇ, ଯଦି କହିବା ମଦ୍ୟପାନ, ସିଗାରେଟ, ଗୁଟଖା ଏଇସବୁ
ସେଗୁଡ଼ାକ ଛାଡ଼ି, ଆତ୍ମହତ୍ୟା କରନି, କ୍ୟାନ୍ସରରେ ପଡ଼ନି। ସେଗୁଡ଼ାକ ବଢ଼ିଲେ ବଢ଼ୁ, ତାକୁ ଛାଡ଼ିଦେବା ଦରକାର ଜନସାଧାରଣ। ସେଗୁଡ଼ାକ ବୁଟୁଆ ଫୁଟୁଆ ଖାଇବା ଉଚିତ ନୁହଁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।